ଓଡିଶାରେ କଂଗ୍ରେସ ସହ ମେଣ୍ଟ କରିବ ସିପିଆଇ। ଆସନ୍ତା ନିର୍ବାଚନରେ ଓଡିଶାରେ ମହାମେଣ୍ଟ ହେବା ନେଇ ସିପିଆଇ ଇସାରା ଦେଇଛି। ଭୁବନେଶ୍ବରର ଏକ ଦଳୀୟ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ସଂପାଦକ ଡି. ରାଜା ଏ ସୂଚନା ଦେଇଛନ୍ତି। ବିଜେଡି ଓ ବିଜେପିକୁ ଶାସନ ଗାଦିରୁ ହଟାଇବାକୁ ଓଡିଶାରେ ଏହି ମହାମେଣ୍ଟ ହେବ। ସିପିଆଇ, ସିପିଏମ୍, ଜେଏମ୍ଏମ୍, କଂଗ୍ରେସ ସହ ମିଶି ନିର୍ବାଚନ ମଇଦାନକୁ ଓହ୍ଲାଇବୁ ବୋଲି ଡି. ରାଜା କହିଛନ୍ତି। ଏନେଇ ପିସିଏସ୍ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା ହୋଇଛି। ତେବେ କେତେ ସିଟ୍ରେ ସିପିଆଇ ଲଢ଼ିବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ବିଜେଡି ସବୁବେଳେ ସମଦୂରତା ରକ୍ଷା କରୁଛି, ହେଲେ ସବୁ କଥାରେ ବିଜେପିକୁ ସମର୍ଥନ କରୁଛି। ସେଥିପାଇଁ ଆମେ କଂଗ୍ରେସ ସହ ମିଶି ଏକାଠି ଲଢ଼ିବୁ। ବିଜେପି ଶାସନରେ ଗଣତନ୍ତ୍ର ଅସୁରକ୍ଷିତ ବୋଲି ଡି. ରାଜା କହିଛନ୍ତି।
Today we will listen to our party and districts will make suggestions. District committees will give their proposals. Then we will consider. Then we will discuss with the other party leaderships. Then we will come to certain conclusion.